ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଉପଲକ୍ଷେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହା ରାମ ମନ୍ଦିର ଛକରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ଠାରେ ପହଞ୍ଚିଥିଲେ ପିଲାମାନେ। ଭାରତରେ ଶିଶୁ ଶ୍ରମ ଆଇନ ରହିଛି, କିନ୍ତୁ ଏହାକୁ କେହି ନ ମାନି ଶିଶୁମାନଙ୍କୁ ବିଭିନ୍ନ ସ୍ଥାନରେ ଖଟାଉଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କର ଶିଶୁ ସୁରକ୍ଷା 15 ପର୍ଯ୍ୟନ୍ତ ସଚେତନତା ରାଲି ଗାଡ଼ି ବୁଲି ସଚେତନ କରିବ।
14 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି ପ୍ରକାର ବ୍ୟବସାୟ କିମ୍ବା କାମରେ ନିୟୋଜିତ କରାଇବା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଏଇ କଥା ପିଲାମାନେ ବୁଝିପାରିବେନି। ଏଇ କଥା ପିଲାମାନଙ୍କୁ କାମରେ ଲଗାଉଥିବା ବ୍ୟକ୍ତିମାନେ ବୁଝିବା ଦରକାର, ସେମାନେ ସଚେତନ ହେବା ଦରକାର। ଛୋଟ ପିଲା ହୁଏତ ତାଙ୍କର ପାରିବାରିକ ଅବସ୍ଥା ଭଲ ନଥିବ, ଆର୍ଥିକ ସହାୟତା ପାଇଁ ସେମାନେ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ଘରୁ ତାଙ୍କୁ ବାହାର କରିଦେଇଥାଇପାରନ୍ତି। କିନ୍ତୁ ସେମିତି ପିଲାଙ୍କ ଅବସ୍ଥାର ଯେଉଁ ପ୍ରକାର ସିଚୁଏସନ୍ର ଫାଇଦା ଉଠେଇକି ତାଙ୍କୁ କାମରେ ଲଗାଇବା କଥା ନୁହେଁ, ସେମାନଙ୍କୁ ବରଂ ସ୍କୁଲର ରାସ୍ତା ଦେଖାଇବା କଥା।
ପ୍ରଥମ କଥା ତ ଦେଖିଲେ ବହୁତ ଦୁଃଖ ଲାଗେ, ରାସ୍ତାରେ ହଉ କି କେଉଁଠି ବାଲି ଗୋଡ଼ି ମାଟି ସିମେଣ୍ଟରେ ଛୁଆଙ୍କ ହାତ କ'ଣ ହାତରେ ଯେତେବେଳେ ସେସବୁ କାମ କରେ। କଥା ହେଉଛି ତାଙ୍କ ପାଇଁକି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେମିତିକି ଫ୍ରି ଏଜୁକେସନ୍ ଅଛି, ମିଡ୍ ଡେ ମିଲ୍ସ ଅଛି, କିନ୍ତୁ ତାଙ୍କ ସ୍କୁଲ ପାଖରେ ପହଞ୍ଚିବାଟା ହିଁ ଡିଫିକଲ୍ଟ ଜବ୍ ହେଇଯାଏ। ପିଲାଙ୍କ ଠାରୁ ଅଧିକ ତାଙ୍କ ବାପା ମାଆଙ୍କୁ ସେତିକି ବୁଝାଇବା ଦରକାର ଯେ ଆଜି ହୁଏତ ଦିନେ ଦୁଇ ଦିନ ସେମାନେ କାମ କରିକି ଅନଡାଉଟେଡ଼ଲି ନିଜର ପରିବାର ଚଳାଉଛନ୍ତି, ପୋଷୁଛନ୍ତି, କିନ୍ତୁ ଯଦି ସେମାନେ ପାଠ ପଢ଼ିବେ ତାହେଲେ ତାଙ୍କ ଜୀବନ ପରିବର୍ତ୍ତନ ହେବ, ଆଗାମୀ ଜେନେରେସନ୍ ପାଇଁକି ଗୋଟେ ସେମାନେ ପରିବର୍ତ୍ତନ ଆଣିପାରିବେ।
ଏହାପରେ ବିଭିନ୍ନ ସ୍ଥାନରେ ରେଡ୍ କରିବା ସହିତ ଫାଇନ୍ ଆଦାୟ କରିବ ବୋଲି ଶିଶୁ ସୁରକ୍ଷା ଅଧିକାରୀର ମୁଖ୍ୟ ସନ୍ଧ୍ୟାବତୀ ପ୍ରଧାନ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଅଭିନେତ୍ରୀ ଅର୍ଚ୍ଚିତା ଏବଂ ସବ୍ୟସାଚୀ ମିଶ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।